ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ, ଯଶିପୁର ଓ ଠାକୁରମୁଣ୍ଡା ଥାନା ଅଞ୍ଚଳରେ ପ୍ରାୟତଃ ଚାରିଚକିଆ ଯାନରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ତେବେ ଚାରିଚକିଆ ଯାନରେ ଗୋରୁ ଚାଲାଣ ବେଳେ ଅତି ନୃଶଂସ ଭାବରେ ଲୋଡ୍ କରାଯାଉଛି, ଫଳରେ ଅଣନିଶ୍ୱାସୀ ହୋଇ ଅନେକ ସମୟରେ ଯନ୍ତ୍ରଣାଦାୟକ ମୃତ୍ୟୁବରଣ କରୁଥିବା ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ତେବେ ପୁଣି ଏକ ବୋଲେରୋରେ ଅତି ନୃଶଂସ ଭାବରେ ବେଆଇନ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ତେବେ ଯଶିପୁର ସହର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଯଶିପୁର ବସଷ୍ଟାଣ୍ଡ ନିକଟରୁ ଆଜି ଏକ ଗୋରୁ ବୋଝେଇ ବୋଲେରୋ ଜବତ କରିଛି ଯଶିପୁର ପୋଲିସ। ପ୍ରାପ୍ତ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ତେଲକୋଇରୁ ମୟୂରଭଞ୍ଜ ଜିଲ୍ଲା ଟେଣ୍ଟୋପୋଷି ପଟକୁ ଯାଉଥିବା ଏକ ବୋଲେରୋ ଗାଡ଼ି ଯଶିପୁର ବସଷ୍ଟାଣ୍ଡ ନିକଟରେ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଗାଡ଼ି ନିକଟକୁ ଯାଇଥିଲେ। ଦେଖିବା ସମୟରେ ଗାଡ଼ି ଭିତରେ 6 ଗୋଟି ଗୋରୁ ବନ୍ଧା ହୋଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଯଶିପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରି ବାକରତଳା ଗୋଶାଳାରେ ପଠାଇଥିବା ବେଳେ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବା ସହିତ ବୋଲେରୋକୁ ମଧ୍ୟ ଜବତ କରି ଥାନାକୁ ଆଣିବା ସହିତ ଘଟଣାର ତଦନ୍ତ ଜାରି ରଖିଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।